ଆଜ୍ଞା ନମସ୍କାର, ମୁଇଁ ବିକ୍ରମ, ଆପଣଙ୍କ ଦୋସ୍ତ ଆଉ ହୋଷ୍ଟ। ତ ଆଜ୍ଞା ମାନେ ଦେଖିଥିବେ, ଶିକ୍ଷା ଯେନ୍ତା ଗୋଟେ ମୌଳିକ ଅଧିକାର ଆଉ ଶିକ୍ଷା ବିକାଶର ଗୋଟେ ରାସ୍ତା ଏ, ଠିକ୍ ସେନ୍ତା କଳାହାଣ୍ଡି ଜିଲ୍ଲାରେ ଗୋଟେ ନୂଆ ଅନୁଷ୍ଠାନ ହେଇଛେ, ଯେନ୍ଟାକି ICMS, ଯେନ୍ଟାକି B.Ed, BPEd, M.Ed, ଯେନ୍ଟା ଦେଖିଥିବେ ଶିକ୍ଷକତା କରବାର୍ ଲାଗି ଇ ସବୁ ଯେନ୍ ଆମର୍ କୋର୍ସ ଯାକ ଅଛି କରବାକେ ପଡ଼୍ସି। ତ ଏଇ ଜାଗାନେ ଭିନ୍ନ ଭିନ୍ନ ଜାଗାନୁ ବହୁତ ଯାକ ଆଶାୟୀ ଆସିଛନ୍, ଯେନ୍ମାନେ B.Ed କରବାର୍ ଲାଗି ବି ଚାହୁଁଛନ୍। ତାଙ୍କର ସହିତ ସିଧାସଳଖ କଥା ହେମା, ପ୍ରତିକ୍ରିୟା ନେମା, ଯେନ୍ ବଡ଼ ଅନୋଖା ଜିନିଷଟେ ଇନେ ଯେନ୍ ତାଙ୍କର ଯେନ୍ ଫ୍ରେସର ହିସାବେ ପାଳନ କରାଯାଉଛି ଆଉ କାଏଁଥିର୍ ଲାଗି ତାଙ୍କେ ଏଇ ଅନୁଷ୍ଠାନ ମାନକେ ସେମାନେ ଚୁଜ୍ କଲେ, ସିଧାସଳଖ କଥା ହେମା, ତାଙ୍କର ପ୍ରତିକ୍ରିୟା ନେମା। ଇ ଅନୁଷ୍ଠାନକେ ଯେମାନେ ପରିଚାଳିତ କରୁଛନ୍, ସେ ଆଜ୍ଞାମାନଙ୍କ ସାଙ୍ଗେ ବି କଥା ହେମା। ଯିମା।
ଅନେକ ଗୁଡ଼ିଏ ଡିଷ୍ଟାନ୍ସ ଲର୍ଣ୍ଣିଂ ପ୍ରୋଗ୍ରାମ ଯେଉଁଟା ସମ୍ବଲପୁର ୟୁନିଭର୍ସିଟି ଇକ୍ୱିଭାଲେଣ୍ଟ ଦେଉଛି, ତା ସାଙ୍ଗେ ସାଙ୍ଗେ DEC approval ଅଛି। ଆଉ ଆମେ ଖୁସି ବି ହେବା, ଆମର ନିୟର ବାଇ ଷ୍ଟେଟ୍ର ଗୋଟେ ୟୁନିଭର୍ସିଟି ମ୍ୟାଟ୍ସ, ଯିଏ ପ୍ରାଇଭେଟ୍ ୟୁନିଭର୍ସିଟି ହେଲେ ବି ନ୍ୟାକ୍ର A+ rank ହାସଲ କରିଛି, ଆମେ ତାର ମଧ୍ୟ ସୁବିଧା ନେବା ଆମର ପଢ଼ିବା।
Good afternoon to one and all present here. My name is Sama Parveen. I completed my degree in Malkeshwar University. I enrolled in B.Ed Master of Education of Arts. Thank you.
1325 batch. I enrolled Acharya Nagarjuna University and I completed my bachelor degree in 2016. Thank you.
Good afternoon, everyone. My name is Samir Naik. I have completed my BTech in Guntur University and currently I am enrolled in Nagarjuna University.
Afternoon to all. Myself Anushi Prabha. I have completed my bachelor's degree in computer education. Pragati Pani. I have done my graduation in Botany Honors from Panchayat College, Dharmagarh, and I enrolled in Acharya Nagarjuna University. Thank you.
Of this locality, especially I was thinking about Western Odisha. At that time I was thinking, we took admission from one institute in Bhubaneswar. Okay. So he told many lies. This will happen, that will happen, not to read, not to write, like that. But suddenly before
Myself Rahul Sarkar, मैं छत्तीसगढ़ मैट्स यूनिवर्सिटी से आया हूँ। सबसे पहले तो मेरे को बहुत खुशी हो रहा है आप लोग को एक साथ इतने सारे स्टूडेंट को यहाँ देखते हुए। मुझे आज पता चला कि ICMS sir का इंस्टीट्यूट इतना बड़ा और इतने सारे स्टूडेंट्स हैं। मैं पहली बार इतने सारे स्टूडेंट्स से एक साथ मिला। एक्चुअली मनोज सर और प्रशांत सर हमारे बहुत क्लोज फ्रेंड हैं और यहाँ भवानीपटना में मैट्स यूनिवर्सिटी को रिप्रेजेंट कर रजिस्टर्ड सेंटर है sir, Manoj sir and Prashant sir. नई ऊंचाइयों को छूते और नए कामयाबों को छूते। Thank you all.
Deputy Registrar and HOD English Department ମହୋଦୟ, ସମ୍ମାନିତ ଅତିଥି ଈଶ୍ୱର ଚନ୍ଦ୍ର ବେହେରା ମହୋଦୟ, ସିନିୟର TE DIT Kalahandi, Satish Kumar Panda, PTNT Computer Education ମହୋଦୟ, ଡକ୍ଟର ସନାତନ ମାଝୀ, ପ୍ରଫେସର ବାୟୋଟେକ୍। ଆପଣମାନେ ଆଡ଼ମିସନ୍ କରିଦେଇଛନ୍ତି ଦୁଇ ଦୁଇଟା ୟୁନିଭର୍ସିଟି, ନାଗାର୍ଜୁନ ୟୁନିଭର୍ସିଟି ଆଉ ଆନ୍ଧ୍ର ୟୁନିଭର୍ସିଟି, କିନ୍ତୁ କେହି କାହାକୁ ଚିହ୍ନା ପରିଚୟ, କେହି କାହାକୁ ପରିଚିତ ହେଇନାହାନ୍ତି। ଆଜି ଗୋଟେ ICMS ମାଧ୍ୟମରେ ଆପଣମାନଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଛି ICMS।
ଯେଉଁଟାକି ଆପଣମାନେ ନିଜ ନିଜକୁ ପରିଚୟ ସୃଷ୍ଟି କରୁଛନ୍ତି। ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଶିକ୍ଷକତା ଭଳି ଗୋଟେ ମହାନ ସେବା ଆପଣମାନେ ବାଛି ନେଇଛନ୍ତି। ବିଇଡ଼ିରେ ଆଡ଼ମିସନ୍ କଲେ ମାନେ ଶିକ୍ଷକତା, ତା ପ୍ରାଇମେରୀ ହେଇପାରେ, ଅପର ପ୍ରାଇମେରୀ ହେଇପାରେ, ହାଇସ୍କୁଲ ହେଇପାରେ, କଲେଜ ହେଇପାରେ ବା କୌଣସି
ଧନ୍ୟବାଦ ଦେବି ଆଇସିଏଫ୍ ର ଟିମ୍ ମେମ୍ବର୍ସକୁ, ମୋତେ ଅତିଥି ଭାବରେ ନିମନ୍ତ୍ରଣ ରଖିଛନ୍ତି। ମୁଁ ବହୁତ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ଏଭଳି ସୁଯୋଗ ବି ଜୀବନରେ ଆସେ, ତାକୁ ଭରପୁର ଫାଇଦା ଉଠାଇବା କଥା। ତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ଏମିତି ଗୋଟେ ସୁଯୋଗ ମୋତେ ଦେଲେ। ଆଉ ମୁଁ ସବୁଠାରୁ ବେଶୀ ଧନ୍ୟବାଦ ଅର୍ପଣ କରିବି ସ୍ପେଶାଲି ପରୋକ୍ଷରେ ଗୁରୁ ଜଣେ ବସିଛନ୍ତି, ତାଙ୍କ ଆଗରେ କହିବା ମୋତେ ବହୁତ କଷ୍ଟ ଲାଗେ। ସାର୍ଙ୍କ ଆଗରେ କ'ଣ କହିବି? ଜୟଦେବ ସାର୍ ସ୍ପେଶାଲି ବହୁତ ବହୁତ ଧନ୍ୟବାଦ ସାର୍। ଏଇଟା ଦ୍ୱିତୀୟ ମିଟିଂ ଆପଣଙ୍କ ସାଙ୍ଗରେ ଯେ ଆଉ ଏକ ମଞ୍ଚ ମିଳିଲା ମୋତେ ଆପଣଙ୍କ ସହିତ ବସିବାର। ତ ମୁଁ ଆଜି ଶୁଣୁଥିଲି ପିଲାମାନଙ୍କର କଥା, ଯେଉଁମାନେ ଭବିଷ୍ୟତର ଶିକ୍ଷକ ହେବାକୁ ଚାହୁଁଛନ୍ତି, ତାଙ୍କର ଇଣ୍ଟ୍ରୋଡକ୍ସନ୍ ସ୍ପିଚଟିକୁ ଶୁଣୁଥିଲି।
ନମଃ। ମା ମାଣିକେଶ୍ୱରୀଙ୍କୁ ନମସ୍କାର କରୁଛି। ସମସ୍ତଙ୍କୁ ମୋର ନମସ୍କାର। ଉପସ୍ଥିତ ଥିବା ମୋର ସାକ୍ଷାତ ଗୁରୁ ଏବଂ ପ୍ରିୟ ଶିକ୍ଷକ ଡକ୍ଟର ମେଜର ଜୟଦେବ ସାର୍ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରୁ ମୋ ସହକର୍ମୀ, ମୋ ବନ୍ଧୁ ଡକ୍ଟର ସନାତନ ମାଝୀ, କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଈଶ୍ୱର ଚନ୍ଦ୍ର ବେହେରା ସାର୍, ସତୀଶ କୁମାର ପଣ୍ଡା ସାର୍ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ଅଭିଭାବକ ବୃନ୍ଦ ଏବଂ ଏହି କାର୍ଯ୍ୟକ୍ରମର ଯେ ପୁରୋଧା ଏବଂ ଏଠିକାର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଆଜିକାର ଏଇ ଯାହାଙ୍କ ପାଇଁ ପ୍ରୋଗ୍ରାମ ହେଇଛି, ଏ କାର୍ଯ୍ୟକ୍ରମ ହେଇଛି, ସମସ୍ତ ନବାଗତମାନଙ୍କୁ, ନବାଗିତାମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଖରେ କେଇ ପଦ କଥା ହେବା ପାଇଁ ଆସିଥିଲି, ବିଶେଷ ଭାଷଣ ଦେବିନି, କାରଣ ଆପଣମାନଙ୍କର ଯେଉଁ ପରିଚୟ ସମୟରେ ଆପଣମାନଙ୍କର ଯେଉଁ ଇଚ୍ଛା, ଆପଣମାନଙ୍କର ଯେଉଁ ବାର୍ତ୍ତା ଦେଲେ, ଶୁଣିକି ଆମେ ସମସ୍ତେ ଉତ୍ସାହିତ ଅଛୁ। ମାତ୍ର ଏତିକି କହିବି ଯେ 2012 ମସିହାରେ ଏଇ ଅନୁଷ୍ଠାନଟି ବୀଜ ରୂପରେ ଅଙ୍କୁରିତ ହେଇକିରି ଆଜି ବିଶାଳ ବଟବୃକ୍ଷରେ ପରିଣତ ହେଇଛି ଏବଂ ଏଇ ବଟବୃକ୍ଷର ଶାଖା ପ୍ରଶାଖ ଭାବରେ ଏଠିକାର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ଏବଂ ସେଇ ବିଶାଳ ବଟବୃକ୍ଷର ଯେଉଁ ଛାଇରେ ଆମେ ସମସ୍ତେ ଆଶ୍ରୟ ହେଇଛୁ ବା ଆଶ୍ରୟ ଗୁଡ଼ାକ। ସେଥିପାଇଁ ଆପଣମାନେ କେବେ ଭୁଲିବେନି ଏ ବିଶାଳ ବଟବୃକ୍ଷର ପାଇଥିବା ଯେଉଁ ଛାଇକୁ, କାରଣ ଆମେ ଛାଇ ତଳେ ସମସ୍ତେ ଆଶ୍ରୟ ନେଉଛୁ। ବନ୍ଧୁମାନେ, ମୁଁ ଏତିକି କହି ରଖିବି, ଏଇ ଅନୁଷ୍ଠାନ ଆପଣଙ୍କ ମାନଙ୍କ ପାଇଁ ଆଜି ନୂଆ ଦୁନିଆ ସୃଷ୍ଟି କରିଛି। ଆଜି ଆପଣମାନଙ୍କର ଯେଉଁ ନୂତନ ସିଡ଼ିରେ ଆଜି ପାଦ ଦେଇଛନ୍ତି, ସେଇ ପାଦକୁ ଅନୁପ୍ରାଣିତ କରିଛି। ମୁଁ ଏଇଥିପାଇଁ କହୁନି ଯେ ଏଇଟା ମୋ ବନ୍ଧୁ, ଏଇ ମୋ ବନ୍ଧୁମାନେ ଏଇ ଯେଉଁ କ'ଣ ଅନୁଷ୍ଠାନକୁ ଚଲାଉଛନ୍ତି ବୋଲି। ମୁଁ ଏଇଥିପାଇଁ କହୁଛି, ଆପଣ ଦେଖନ୍ତୁ, ଗୋଟିଏ ଜିନିଷ, ମୁଁ ଏମାନଙ୍କ ସହିତ ଆରମ୍ଭରୁ ଏ ଯାଏଁ ମୁଁ ଜଡ଼ିତ। ମୁଁ ଜାଣିଛି ଏଇ ଅନୁଷ୍ଠାନରେ କିଭଳି ଛାତ୍ରମାନଙ୍କୁ ସାହାଯ୍ୟ ସହଯୋଗ ସହିତ ତାଙ୍କର ଭବିଷ୍ୟତ ବିଷୟରେ ଚିନ୍ତା କରନ୍ତି। ହୁଏତ ଏଇ ଆମରି ରାଜ୍ୟରେ କିମ୍ବା ଅନ୍ୟ କୌଣସି ରାଜ୍ୟରେ ଅତ୍ୟନ୍ତ ନ୍ୟୁନ କୁହାଯାଇପାରେ। ଏମାନେ ସମସ୍ତେ ହେଉଛନ୍ତି ଅଗ୍ରଗଣ୍ୟ। ଆପଣମାନେ ସମସ୍ତେ କହିଲେ ଶିକ୍ଷକ ହେବେ। ମୁଁ ଗୋଟିଏ କଥା କହି ରଖେ ଯେ ପ୍ରାଚୀନ କାଳରେ ମଧ୍ୟ ଯଦି ଆପଣମାନେ ବିଇଡ଼ି ପଢ଼ିବାକୁ ଯାଉଛନ୍ତି, ପେଡାଗୋଜିରେ ଅଛି ଯେ ଶିକ୍ଷକ, ଆଚାର୍ଯ୍ୟ, ଉପାଧ୍ୟାୟ ଏବଂ ଅଧ୍ୟାପକମାନଙ୍କର ଭିନ୍ନ ଭିନ୍ନ ନାଁ ଥିଲା। କହି ରଖେ, ଜାଣିବା ଜରୁରୀ ଅଛି, ଆପଣମାନେ ଆଗକୁ ଭବିଷ୍ୟତର ଶିକ୍ଷକ ହେବାକୁ ଯାଉଛନ୍ତି, ଯେ ଆଚାର୍ଯ୍ୟ କହିଲେ କିଏ? କାହାକୁ ଆମେ ଆଚାର୍ଯ୍ୟ ବୋଲି କହୁଛେ? ଆଜିକାଲି ସେ ଶବ୍ଦ ଆଉ କିଏ ଉଚ୍ଚାରଣ କରୁନାହାନ୍ତି। ଆମର ଗୋଟିଏ ଶାସ୍ତ୍ର ଅଛି, ପୁରାତନ ଶାସ୍ତ୍ର, ନିରୁକ୍ତ ଶାସ୍ତ୍ର ବୋଲିକିରି। ସେଠି ଲେଖା ହେଇଛି ଯେ ଆଚାର୍ଯ୍ୟମ ଆଚିନୋତି, ଯେ ଆମକୁ ଆଚାର ବ୍ୟବହାର ଶିଖେଇଥାନ୍ତି ଏବଂ କଠିନ ଶବ୍ଦମାନଙ୍କୁ ଅତି ସହଜରେ ଆମକୁ ଶିଖେଇବାର ଯେ ଜ୍ଞାନ ଦେଇଥାନ୍ତି, ସେ ହେଉଛନ୍ତି ଆଚାର୍ଯ୍ୟ। ଏବଂ ଗୁରୁ ମଧ୍ୟ କୁହାଯାଉଛି। ଗୁରୁରେ ମାତ୍ର ଦୁଇଟି ଶବ୍ଦ ଅଛି, ଗୋଟେ ହେଉଛି ଗୁ, ଗୋଟେ ହେଉଛି ରୁ। ସେୟା ନୁହଁ, ଗୁ ଏବଂ ଗୁହ୍ୟ। ଗୁ ହେଉଛି
Thank you, dear Manoj sir. He is not only my student, but he is like a son to me. All esteemed guests present here, really I am so glad that the professors of Utkal University have also come here. Dear professors of Utkal University, the executives of METS Center for Distance and Online Education, and the invited guests, media persons, and Dear freshers of B.Ed first year who have been admitted to Nagarjuna University, Andhra University, Andhra Kesari University. I am really very proud to be here. Of course, every year I am invited by my dear student, Manoj and Prasant. Both of them are my students, and with pride I say that they are my students, because a teacher is always proud of his students. And my student, Mr. Sabar said that a teacher always desires to bow down before the student. So because of the achievement of the students, a teacher bows down before him. So I'm really proud here to address all of you. And I'm to tell you that, see, what is the weightage of this ICMS? Let me tell you in Odia. ଗାଁ ପରିମଳ ଧୋବା ତୁଠରୁ। People say, ଗାଁ ପରିମଳ ଧୋବା ତୁଠରୁ। And another version is there, ଧାମନ୍ତେ ଜାଣିଲି ମୁହିଁ ଅର୍ଜୁନର ଗତି। My meaning is, if you see the distinguished invited guests, you can measure the weightage of ICMS. I do congratulate to all the students enrolled here. This time I am more happy because more students are there. I congratulate them because they have chosen the right course. Because now there is much demand of Bachelor of Education, B.Ed. I am in charge of admission, officer in charge of admission of Ma Manikeshwari University as well. And yesterday there was the spot selection of the B.Ed course. Let me tell you that the students are really hungry to be admitted into the B.Ed course. Even a student who is placed at the rank of waiting list of 2500, he says, "Sir, can I get a seat?" That's why I do tell.
ମାନେ ଆଜ୍ଞା ମୋର୍ ସାଙ୍ଗେ ଉପସ୍ଥିତ ଅଛନ୍ ଇହାଦେ କି ସେ ଆଜ୍ଞାଟା ଇ ଇନଷ୍ଟିଚ୍ୟୁଟ୍ ଅଣ୍ଡରରେ ତାଙ୍କେ ବିଏଡ଼୍ କରୁଛନ୍। ନମସ୍କାର।
ନମସ୍କାର।
ସ୍ୱାଗତ କରୁଛେଁ ଆପଣକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ।
ଆଜ୍ଞା।
ପହିଲା ତ ଆପଣଙ୍କର ପରିଚୟଟା ମାଗବି ମୁଇଁ, ଆପଣଙ୍କର ନାଁ କାଣା ଆଜ୍ଞା?
ମୋର୍ ନାଁ ହଉଛି ଭୂପେନ୍ଦ୍ର ପୂଜାରୀ।
ଆଜ୍ଞା।
ମୁଇଁ ହଉଛେ ଜୁନାଗଡ଼ ବ୍ଲକ ବାରବିଶାଲ ଗାଁରୁ ଆସିଛେ। ତ ଏଇଟା ହେଲା ଆମର ଫାଷ୍ଟ ବିଏଡ଼୍ ଆଡ଼ମିସନ୍ କରୁଛେ ICMSରେ, ଯେନ୍ଟାକି ଭଲ୍ ICMS ଭଲ୍ ଏଇଟା ଅଛେ ଇନଷ୍ଟିଚ୍ୟୁଟ୍, ଭଲ୍ ଭଲ୍ ସବୁ ଲୋକ୍, ବହୁତ ପିଲା ବି କରୁଛନ୍, ବହୁତ ଫେସିଲିଟି ବି ବଢ଼ିଆ ଅଛି, ସବୁ କିଛି ଠିକ୍ଠାକ୍ ଅଛି।
ଯେ ଆପଣ ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ଅନୁଷ୍ଠାନ ଅଛି, ମାନେ ବିଏଡ଼୍ କରବାର୍ ଲାଗି, ବିପିଏଡ଼୍ କରବାର୍ ଲାଗି, ଶିକ୍ଷକତା କରବାର୍ ଲାଗି ଯେନ୍ ଆମକେ ଶିକ୍ଷାଗତ ଯୋଗ୍ୟତା ଦରକାର, ତାର୍ ଲାଗି ଆପଣ କାହିଁକି ନା ପର୍ଟିକୁଲାରଲି ଇ ଅନୁଷ୍ଠାନକେ ହିଁ ବାଛିଲେ?
ଦେଖୁନ୍, ଏଇଟା ହେଲା ICMS ଗୋଟେ ଆଗରୁ ଯେନ୍ଟା କି ଅଛି ଇନଷ୍ଟିଚ୍ୟୁଟ୍ରେ, ଯେନ୍ଟା କି RN ଅଛି, ଆମର ହେଲା ବହୁତ ସାରା ଏକାଡେମୀ ମାନେ ଜାଣିଛ ଅଛି ଭବାନୀପାଟଣାରେ। ତ ICMS ଜାଣିଛି କି ତାଙ୍କର ହେଲା ଯେତେ ଫିସ୍ ପେମେଣ୍ଟର ସବୁ ଏତ୍କି ହରବର ନି କରନ୍ ହେଲା। ତାପରେ ବାକିଟା ଟିକେ ହରବର କରସନ୍, ଆଉ ଫେସିଲିଟି ସାର୍ ମାନେ ସବୁ ଯାଏସନ୍ ଆମର ସନେ, ସବୁ ବହୁତ ଟିକେ ସୁବିଧା ଦେସନ୍।
ଗାଇଡେନ୍ସର ବି ଠିକ୍ ଠାକ୍ ଅଛି, ନାଇଁ କି?
ଠିକ୍ ଠାକ୍।
ହଁ, ଯେନ୍ତା ଆପଣମାନେ ଶୁଣିପାରୁଥିଲେ, ଜଣେ ତାଙ୍କର ମୁହଁରୁ ଜଣେ ଯେନ୍ମାନେ କରୁଛନ୍ ଇନେ ବିଏଡ଼୍ ତାଙ୍କେ କହୁଛନ୍। ତ ଯେନ୍ଟା ଆମର ଅନୁଷ୍ଠାନ ଅଛି ICMS institute, ଯେନ୍ଟା ଭବାନୀପାଟଣା।
Myself Om Prakash Sahu. I am graduate from the DAV Autonomous College, Titlagarh, at Budipadar.
ଆପଣ ଆଜି ଇନକେ କାଇଁ ଆସିଛନ୍?
ଆଜି ଫ୍ରେସର welcome, ଯେନ୍ ମାନେ ଫ୍ରେସର ବିଏଡ଼୍ କରିଛନ୍, ତାଙ୍କ ଲାଗି ଗୋଟେ welcome ପ୍ରୋଗ୍ରାମଟା ଆରେଞ୍ଜ କରାଯାଇଛେ ICMS ତରଫରୁ। ସୋ ଇନକେ ଇନଭାଇଟ୍ କରିଛନ୍, ସେଥିଲାଗି ଆସିଛନ୍।
କେନ୍ ୟୁନିଭର୍ସିଟି ଅଣ୍ଡରରେ ବିଏଡ଼୍ କରୁଛନ୍?
AKU।
ଆଉ କେନ୍ ଇନଷ୍ଟିଚ୍ୟୁଟ୍ ଆପଣକେ ମାନେ ଏଇ ପ୍ଲାଟଫର୍ମ ଦେଇଛି?
ICMS।
ବିଭିନ୍ନ ପ୍ରକାର ଅନୁଷ୍ଠାନ ଅଛି।
ଆଜ୍ଞା।
ବିଏଡ଼୍, ଏମଏଡ଼୍, ମାନେ ଶିକ୍ଷକତା ଯୋଗ୍ୟତା କରବାର ଲାଗି।
ଆଜ୍ଞା।
କିନ୍ତୁ ଆପଣ କାଁ ହେଲା ଯେ ପର୍ଟିକୁଲାରଲି ଏଇ ଅନୁଷ୍ଠାନ ପ୍ରତି ଆପଣଙ୍କର ଇଚ୍ଛା ହେଲା?
ନୋନଲି ପ୍ରପରଲି ଇ ଏରିଆରେ ମୋଷ୍ଟଲି ଏଇଟା ଗୋଟେ ଟ୍ରଷ୍ଟେବୁଲ୍ ଗୋଟେ ଅନୁଷ୍ଠାନ ହେ। ଆଉ ଆଜ ମୋର୍ ସିନିୟର ମାନଙ୍କରନୁ ବି ମୁଇଁ ବହୁତଟେ ଜିନିଷ ଶୁଣିକିନା ଏକା ସେମାନଙ୍କର ଇଏ ବୋଲେ ଟ୍ରଷ୍ଟ ଉପରେ ଯେନ୍ ଭରସାଟା ଅଛେ, ସେଟାକେ ମୁଇଁ ଭାବିକିନା ଏକା ଏଇନେ ଆଡ଼ମିସନ୍ କରିଥିଲି।
ଆକାଶ ସାଗର।
ଆପଣ ଏନେ କାଇଁ ଆସିଛନ୍?
ଆଡ଼ମିସନ୍ କାଜେ ବିଏଡ଼୍।
କେନ୍ କୋର୍ସରେ ଆଡ଼ମିସନ୍?
ବିଏଡ଼ି।
ଆପଣଙ୍କ ଘରଟା?
ଆମ ଘରଟା ବଲାଗାଁ।
ଆପଣ ଯେନ୍ ବିଏଡ଼୍ କରବାର୍ ଲାଗି କେନ୍ତା କେନ୍ତା ଜାଣିଲେ କି ମାନେ ଇ ଯେନ୍ ICMS institute ଯେ ଏଜୁକେସନ୍ ଅଛି, ତାର ତରଫରୁ କରାଯାଉଛି ବୋଲିକିନା?
ଗୋଟେ ପୁରୁଣା ଷ୍ଟୁଡେଣ୍ଟ ଥିଲେ, ଯେନ୍ଟାକି ସ୍କୁଲରୁ ହେଲା ପାଇଥିଲେ ନା, ସେମାନେ ମାଷ୍ଟର ଥିଲେ ଯେ, ସେମାନେ କହିଲେ ଯେ ଏ ଇନଷ୍ଟିଟ୍ୟୁଟ୍ ହେଲା ଭଲଟା, ସେଥିରୁ ଆଡ଼ମିସନ୍ କରବା ହେଲା କେ ଆସିଛେ।
ଆପଣକେ ଆପଣଙ୍କର ଜଣେ ସାର୍ ଜଣେ ଯିଏ ଅଲରେଡ଼ି ଟିଚର ଅଛନ୍, ତାଙ୍କେ ଆପଣକେ ରେକମେଣ୍ଡ କଲେ କି ସେ ଇନଷ୍ଟିଚ୍ୟୁଟ୍ ସାଙ୍ଗରେ ଆପଣ ଜଡ଼ିତ ହନ୍ ଆଉ ଆପଣଙ୍କର ବିଏଡ଼୍ କୋର୍ସଟା କମ୍ପ୍ଲିଟ୍ କରନ୍ତୁ।
ହଏ।
ବିଭିନ୍ନ ପ୍ରକାର ବୃତ୍ତି ଅଛି ଆଜ୍ଞା। ଆପଣ ଯେହେତୁ ବିଏଡ଼୍ କରବା ଲାଗି ଚାହୁଁଛନ୍, ଶିକ୍ଷକତା ଜୀବନରେ ଆସିବା ଲାଗି ଚାହୁଁଛନ୍, ତ ଆପଣ କାହିଁକି ଲାଗି ଶିକ୍ଷକ ହେବା ଲାଗି ଚାହୁଁଛନ୍?
କାଁ ଅଛି ଶିକ୍ଷକ ହେବାକେ ଚାହୁଁଛେ କି ଛୋଟିଆ ଲୋକମାନେ କି ହେଲା ଟିକେ କିଛି ଜ୍ଞାନ ଦେଇପାରବି ଯେ ହେଲା ମୁଇଁ ଯେତେ ହେଲା ଜାଣିଛେ କି ହେଲା ସେମାନକେ ମୁଇଁ କିଛି ଶିଖେଇ ପାରବି ବୋଲିକରି ମୁଇଁ ଟିଚର୍ ହେବାକେ ଚାହୁଁଛେ।